44 ଦିନ ପରେ ଯେହେତୁ ଚାର୍ଜସିଟ୍ ଦାଖଲ କରାଯାଉଛି, କୁହାଯାଉଥିଲା ଯେ ମାସକ ଭିତରେ ଚାର୍ଜସିଟ୍ ଦାଖଲ ହେବ, କିନ୍ତୁ ଘଟଣା ଜୁନ୍ 15 ତାରିଖରେ ଘଟିବା ପରେ ଯେଉଁ 22 ତାରିଖ 2 ଦିନ ପରେ ଯାଇଥିଲା କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଏବଂ କ୍ରାଇମବ୍ରାଞ୍ଚ ପକ୍ଷରୁ ଆଜି 574 ପୃଷ୍ଠାର ଗୋଟେ ଚାର୍ଜସିଟ୍ ଦାଖଲ କରାଯାଇଛି। ଆଶା କରାଯାଉଛି ସେ ଚାର୍ଜସିଟ୍ ଯେହେତୁ କେହି ଦେଖିନାହାନ୍ତି, ତା ଭିତରେ କ'ଣ ଅଛି କେହି ଜାଣିନାହାନ୍ତି ଠିକ୍ରେ, କିନ୍ତୁ ଯାହା ଆମ ପାଖରେ ସୋର୍ସ ଅଛି ବା ଯାହା ଆମ ପାଖରେ ଖବର ରହୁଛି ସେଥିରେ ଡିଜିଟାଲ ଏଭିଡେନ୍ସର କଥା ରହୁଛି, ଅଭିଯୁକ୍ତମାନଙ୍କର ଡାକ୍ତରୀ ମାଇନା ରିପୋର୍ଟର କଥା ଅଛି, ଡିଜିଟାଲ ଏଭିଡେନ୍ସର କଥା ଅଛି। ସେଦିନ ଯେମିତି ସମସ୍ତଙ୍କ ସାମ୍ନାରେ ଏସ୍ପି କଥା ରଖୁଥିଲେ ଯେ କଣ୍ଡୋମ ବ୍ୟବହାର କରିଥିଲେ ସେମାନେ ଅଭିଯୁକ୍ତମାନେ ଦୁଷ୍କର୍ମ କରିବା ପାଇଁ, ତେଣୁ ନିୟମିତ ଭାବରେ ସେମାନେ ଏଭଳି କିଛି କାଣ୍ଡ ଭିଆଉଥିଲେ କି ଏବଂ କ'ଣ ତାଙ୍କର ମାନସିକତା ଥିଲା? ହଠାତ୍ ଗୋଟେ ଅକରାନ୍ସ ଘଟିଲା ନା ପ୍ରକୃତରେ ସେମାନେ ପ୍ରି ପ୍ଲାନ୍ କରିଥିଲେ, ପୂର୍ବରୁ କିଛି ପ୍ଲାନ୍ ପ୍ରସ୍ତୁତ କରିଥିଲେ କି? ଏନେଇ ଯେଉଁ କଥା ଗୁଡ଼ିକ ସବୁ ସନ୍ଦେହ ରହିଥିଲା, ସେ ସନ୍ଦେହର କିଛି କିଛି ଫ୍ୟାକ୍ଟର ରହିଛି ଚାର୍ଜସିଟ୍ ଭିତରେ। ମୋ ସହିତ ଅଭିଯୁକ୍ତଙ୍କ ତରଫରୁ ଯିଏ ମାମଲା ଲଢ଼ିବେ ବା ପରିଚାଳନା କରିବେ ମୋ ସହିତ ଅଛନ୍ତି ଆଇନଜୀବୀ। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏବଂ ନିର୍ଦ୍ଦିଷ୍ଟ ଭାବେ ଆମେ ଜାଣିବା ପାଇଁ ଚାହିଁବୁ ଯେ ଅଭିଯୁକ୍ତଙ୍କ ପକ୍ଷରୁ ଯେତେବେଳେ ଆପଣ ମାମଲା ଲଢ଼ିବା ପାଇଁ ଯାଉଛନ୍ତି, ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ କ'ଣ ରହିବ ଏବଂ ଚାର୍ଜସିଟ୍ରେ କ'ଣ ଅଛି ଆପଣ ଏପର୍ଯ୍ୟନ୍ତ ଜାଣିଲେଣି କି?
ଶୁଣନ୍ତୁ, ଆମେ ଶୁଣିବାକୁ ପାଉଛୁ ଇଏ ଗୋପାଳପୁର କେସ୍ PS case number 186/16/6/2025ରେ case registry ହେଇଛି under section 71 clause 1, 296, 351 clause 3, 310 clause 2 ବିଏନ୍ଏସ୍ରେ case registry ହେଇଛି। ବର୍ତ୍ତମାନ ସୁଦ୍ଧା କୌଣସି ପୋଲିସ ପେପର ଆମ ପାଖକୁ ଆସିନାହିଁ। ପୋଲିସ ପେପର ଆସିଲା, ଆଜି ଶୁଣୁଛୁ ଯେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରୁଛନ୍ତି ବୋଲି। ଚାର୍ଜସିଟ୍ ଦାଖଲ କରୁଛନ୍ତି, ଆମେ ବି କପି ଆପ୍ଲାଏ କରୁଛୁ। ପୋଲିସ ପେପର ଆମ ହାତକୁ ଆସିଲା ପରେ ଆମେ ତର୍ଜମା କରିକି ବାକି ଜିନିଷ କ'ଣ ହେଇଛି କ'ଣ ନାହିଁ। କିନ୍ତୁ ବର୍ତ୍ତମାନ ଯାହା ଆମ ପାଖରେ ତଥ୍ୟ ଅଛି, ଆମେ ଯେଉଁ ଅଭିଯୁକ୍ତ ଲକ୍ଷ୍ମଣ ପ୍ରଧାନ ପାଇଁ କେସ୍ ଲଢ଼ୁଛୁ, ତାର ଏଇ କେସ୍ ସହିତ କୌଣସି ସମ୍ପର୍କ ନାହିଁ। ପୋଲିସ ତାକୁ ଫଲ୍ସଲି ଇମ୍ପ୍ଲିକେଟ୍ କରିଛି। ତେଣୁ ସେ ଯାହା ବି ହେଉ, ପୋଲିସ ପେପର ଆମ ପାଖକୁ ଆସିଲା ପରେ ବାକି ଯାହା ହେବ ତାକୁ ଧରିକି ଆମେ କାର୍ଯ୍ୟପନ୍ଥା ଗ୍ରହଣ କରିବୁ।
ୟା ଭିତରେ ଗୋଟେ ଇଣ୍ଟରପ୍ରିଟେସନର କଥା ଆସିବ ଯେ ଯେହେତୁ ମାମଲା ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ ହେଇଛି, ତେଣୁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଆପଣଙ୍କ ପାଇଁ କେସ୍ ଜିତିବା ବା ଆପଣଙ୍କ ଇଏକୁ ଯିଏ ଅଛନ୍ତି ଆପଣଙ୍କ ପକ୍ଷରୁ ଲକ୍ଷ୍ମଣ ପ୍ରଧାନ, ତାଙ୍କୁ ମଧ୍ୟ ଆପଣ ମୁକୁଳେଇବା ଗୋଟେ କଷ୍ଟକର ବ୍ୟାପାର ହେଇପାରେ। ଏବଂ ସେଦିନ ସେ ପ୍ରକୃତରେ ସେଠି ଉପସ୍ଥିତ ଥିଲେ କି, ଅନ୍ୟ ଅଭିଯୁକ୍ତମାନଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ଥିଲା, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଆମେ ଯେଉଁ ଅଭିଯୁକ୍ତ ପାଇଁ ଲଢ଼ୁଛୁ, କେସ୍ ସବୁ ଗୋଟେ ପ୍ରକାର, ସେମିତି ନାହିଁ ଯେ ଆମେ କେସ୍ ଲଢ଼ିବାରେ କଷ୍ଟ ହେବ, ଇଏ ହେବ, ପ୍ରୋସେସ୍ ଗୋଟେ ଲର। ତେଣୁ ଆମ ଅଭିଯୁକ୍ତ ଏଇ ଘଟଣା ସହିତ କିଛି ସମ୍ପୃକ୍ତ ନାହିଁ। ତେଣୁ ସତର ଗୋଟେ ବଳ ଅଛି। ତେଣୁ ଆମେ ଜାଣିଛୁ ଯେ ସିଏ ନିଶ୍ଚିତ ଭାବେ କେସ୍ରୁ ମୁକୁଳିବେ। ତାଙ୍କର ଏଇ କେସ୍ ସହିତ କୌଣସି ଲେନଦେନ ନାହିଁ। ସିଏ ଗୋଟେ ସି ବିଚ୍ ଥିଲା, ସି ବିଚ୍ରେ କିଛି ଲୋକ ଥିଲେ ହେଲା, ସେ ଭିତରୁ ଇଏ ଯେହେତୁ ବୁଲିବାକୁ ଯାଇଥିଲେ, ତେଣୁ ପୋଲିସ ଆଙ୍କୁ ସେଇ ଇଏରେ ଗିରଫ କରିଛି, ଏନ୍ ପ୍ରେସରରେ ଗିରଫ କରିଛି। ତେଣୁ ଏଇ ଲକ୍ଷ୍ମଣ ପ୍ରଧାନଙ୍କର କେସ୍ ସହିତ କୌଣସି ଲେନଦେନ ନାହିଁ।
ଅନ୍ୟ ଅଭିଯୁକ୍ତମାନଙ୍କ ତରଫରୁ ଆପଣଙ୍କୁ କିଛି ଆସୁଛି କି, କଥା ଆସୁଛି କି ସେମାନଙ୍କ ପାଇଁ ଆପଣ ଲଢ଼ିବେ କି କ'ଣ, ସେମିତି କିଛି ଆଲୋଚନା ହେଉଛି କି?
ନାଇଁ, ଅନ୍ୟ ଅଭିଯୁକ୍ତ ତରଫରୁ କଥା ଆସିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ପ୍ରପରଲି ମୋ ସହିତ ଡିସ୍କସନ୍ କରିନାହାନ୍ତି। କେବଳ ଜଣାଆସିଛି। ଯଦି ଅନ୍ୟମାନଙ୍କ ସହିତ କାହା ଆସେ ତାହେଲେ ଆମେ ଦେଖିବା ପରବର୍ତ୍ତୀ ମୁହୂର୍ତ୍ତରେ।
ସାର୍, ପର୍ଟିକୁଲାରଲି ଯଦି ଆମେ ଦେଖିବା ଚାର୍ଜସିଟ୍ରେ ବିଭିନ୍ନ ପ୍ରକାର ଜିନିଷ ରହିଥାଏ, ଏଭିଡେନ୍ସର କଥା ଥାଏ, ପ୍ରିଲିମିନାରୀ ରିପୋର୍ଟଟା ତା ଦେହରେ ଥାଏ। ସୋ ପ୍ରାଇମେରୀ ଯେଉଁ ତଦନ୍ତ ହେଲା ବା ପ୍ରାଥମିକ ତଦନ୍ତ ହେଲା, ସେ ତଦନ୍ତରେ ଏମାନଙ୍କୁ ଗିଲ୍ଟି ଦେଖିଆ ଯାଇଥିବ ନିହାତି ଭାବେ ପୁଲିସ ତରଫରୁ ବା କ୍ରାଇମବ୍ରାଞ୍ଚ ତରଫରୁ, ତାକୁ ଆପଣ କେମିତି ଟ୍ୟାକଲ୍ କରିବେ ଏବଂ ଏଇ ଖାସ କରି ଚାର୍ଜସିଟ୍ରେ କ'ଣ ଥିବ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଚାର୍ଜସିଟ୍ରେ ଯାହା ଥିବ ସତ ଥିବ। ତେଣୁ ପୋଲିସ ପ୍ରପରଲି ଇନଭେଷ୍ଟିଗେସନ୍ ଯଦି କରିଥିବ, ତେଣୁ ଆମ କ୍ଲାଏଣ୍ଟ ସେଥିରୁ ଖସିବାରେ କିଛି ଅସୁବିଧା ନାହିଁ। ତେଣୁ ତାର ଇନଭଲଭମେଣ୍ଟ ଯେହେତୁ ଏ କେସ୍ରେ ନାହିଁ, ପୋଲିସ ଯାହା କରିଛି ସେ ତାହା କାମ କରିଛି। ଚାର୍ଜସିଟ୍ ଦାଖଲ ହେଲା, ବର୍ତ୍ତମାନ ଚାର୍ଜ ଫ୍ରେମ୍ ହେବ। ଚାର୍ଜ ଫ୍ରେମ୍ ଟ୍ରାଏଲ୍ ଷ୍ଟେଜ୍କୁ ଆସିଲା ପରେ ଆମ କାମ ଆରମ୍ଭ ହେବ। ଆମେ ଆମ କାମ କରିବା, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମ ଯିଏ ଅଭିଯୁକ୍ତ ଅଛନ୍ତି, ଆମେ ଯାହା ପାଇଁ କେସ୍ ଲଢ଼ୁଛୁ, ଅଭିଯୁକ୍ତ ଲକ୍ଷ୍ମଣ ପ୍ରଧାନ, ତାଙ୍କର ଏ କେସ୍ ସହିତ କୌଣସି ପ୍ରକାର ଲିଙ୍କ ନାହିଁ। ସେ ଖୁବ୍ କମ୍ ଦିନ ତଳେ ବି ଅପରେସନ୍ ବହୁତ ତଥ୍ୟ ଆମ ପାଖରେ ଅଛି ଯେ ଯେଉଁଟା ଆମେ ପ୍ରୁଭ୍ କରିପାରିବୁ କୋର୍ଟରେ ଯେ ଏଇ ଘଟଣା ସହିତ ତାଙ୍କର କିଛି ସମ୍ପର୍କ ନାହିଁ। କାହାର ଅଛି କାହାର।
ଭାବେ ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଜଣେ ପୁରୁଷ ପୁରୁଷଙ୍କ କେସ୍ ଲଢ଼ୁଛନ୍ତି, ଆପଣ ଆଇନଜୀବୀ ଏବଂ ମହକିଲଙ୍କ କଥା ଗୋଟେ ଭିନ୍ନ ପ୍ରକାର, ଆପଣ ଜଣେ ପୁରୁଷ ହେଇକି ଆଉ ଜଣେ ପୁରୁଷଙ୍କ ପାଇଁ ଲଢ଼ୁଛନ୍ତି। ସାର୍, ମୁଁ ମାନବବାଦର କଥା ଟିକେ କହିବା ପାଇଁ ଚାହିଁବି ଯେ ଗୋଟିଏ ନାରୀ ପ୍ରତି ଅବିଚାର ହେଇଛି, ଆଉ ସେଇ ଘଟଣାରେ ଆପଣଙ୍କର ଯିଏ ଅଭିଯୁକ୍ତଙ୍କ ପକ୍ଷରୁ ଆପଣ ଲଢ଼ୁଛନ୍ତି, ଅନ୍ୟ ଅଭିଯୁକ୍ତମାନଙ୍କ ପାଇଁ ଆପଣଙ୍କର ଆଭିମୁଖ୍ୟ କେମିତି ରହିବ?
ଶୁଣନ୍ତୁ, ନାରୀ ଆମର ବି ସିଏ ମା ଭଉଣୀ ଟାଇପ୍ର ହେବେ, ଆମର ଘରେ ବି ମା ଭଉଣୀ ଅଛନ୍ତି। ତେଣୁ ନାରୀ ଯଦି ଦୁଷ୍କର୍ମର ଶିକାର ହେଇଛନ୍ତି, ଘଟଣା ଯଦି ସତ, ଯିଏ ସେଇଥିରେ ସମ୍ପୃକ୍ତ ସେମାନେ ଦଣ୍ଡ ପାଆନ୍ତୁ, ଆମର ସେଥିରେ କିଛି ଲିଙ୍କ ନାହିଁ। ଆମେ ପର୍ଟିକୁଲାର ଯେଉଁ ଅଭିଯୁକ୍ତଙ୍କ ସହିତ, ଯେଉଁ ଅଭିଯୁକ୍ତଙ୍କ ପାଇଁ ଲଢ଼ୁଛୁ କେସ୍, ତାଙ୍କର ଏ ଘଟଣା ସହିତ କିଛି ସମ୍ପର୍କ ନାହିଁ। ଯେଉଁମାନେ ଅଛନ୍ତି ସେ କୋର୍ଟ ଅଫ୍ ଲରେ ସିଏ ଦଣ୍ଡିତ ହେବେ, ସେ ଦଣ୍ଡ ପାଇବେ, ସେଥିରେ ଆମେ ସମର୍ଥନ, କିଛି ଅସୁବିଧା ନାହିଁ।
କିନ୍ତୁ ଆମେ ପର୍ଟିକୁଲାର ଯେଉଁ ଲୋକ ପାଇଁ ଲଢ଼ିଛୁ, ଆମ ପାଖରେ ସମ୍ପୂର୍ଣ୍ଣ ବହୁତ ତଥ୍ୟ ଅଛି ସେ ବିଷୟ ନେଇକରି ଯେ ତାଙ୍କର ଏଇ କେସ୍ ସହିତ କୌଣସି ସମ୍ପର୍କ ନାହିଁ।
ଆପଣ ଯେତେବେଳେ ମାମଲା ପରିଚାଳନା କରିବେ, କ୍ରାଇମବ୍ରାଞ୍ଚର ଓକିଲ ବା କ୍ରାଇମବ୍ରାଞ୍ଚ ତରଫରୁ ଯିଏ ଥିବେ ଆପଣ ତାଙ୍କୁ ସାମ୍ନା କରିବେ ଏବଂ ତାଙ୍କ ସହିତ ଆପଣଙ୍କର ଯେତେବେଳେ ଯୁକ୍ତି ଉପସ୍ଥାପନ ହେବ, ସେତେବେଳେ ଆପଣ ଦେଖିବେ କି ପୁଲିସର ଦୁର୍ବଳତା ବା ପୁଲିସର ଯେଉଁ ପରିବା ପଣିଆ ସେଠି ଥିଲା, ଯେଉଁ ଘଣ୍ଟାଏ 2 ଘଣ୍ଟା ଧରିକି ସେଠି ଦୁଷ୍କର୍ମ ଚାଲିଥିବାର ଅଭିଯୋଗ ହୋଇଥିଲା, ପୀଡ଼ିତା ଜଣକ ଅଭିଯୋଗ କଲେ ଥାନାରେ, କିନ୍ତୁ ଥାନାଠୁ ମାତ୍ର ବେଶୀ ଦୂର ନୁହେଁ, 500-700 ମିଟର ଦୂରରେ ହେଉଥିଲା, ପୁଲିସ କିଛି ଜାଣିପାରୁନଥିଲା। ୟାକୁ ଆପଣ ଦେଖେଇବେ କି ନାହିଁ?
ଶୁଣନ୍ତୁ, କେସ୍ କ'ଣ ହେଇଛି କ'ଣ ନାହିଁ, ପୋଲିସ ଚାର୍ଜସିଟ୍ରେ କ'ଣ କରିଛି, ପେପର କ'ଣ ଦେଇଛି, ସେ ପୋଲିସ ପେପର ଆମକୁ ମିଳିବ। ପୋଲିସ ପେପର ମିଳିଲା ପରେ ପୋଲିସ କେଉଁ ଲାଇଟ୍ରେ ଯାଇଛି, କ'ଣ ଯାଇଛି, ତାକୁ ଧରିକି ଆମେ ଆମର କାର୍ଯ୍ୟପନ୍ଥା ସ୍ଥିର କରିବୁ।
ପ୍ରୋସେସ୍ କେମିତି ହୁଏ? ଯେମିତି ଆଜି ଚାର୍ଜସିଟ୍ ଦିଆଗଲା, ୟା ପରେ କ'ଣ କ'ଣ ସବୁ ହେବ?
ଚାର୍ଜସିଟ୍ ପରେ ଆପଣଙ୍କର ପୋଲିସ ପେପର ପାଇଁ ରହିବ, ପୋଲିସ ପେପର ଆମକୁ ଦିଆଯିବ, ଚାର୍ଜ ଫ୍ରେମ୍ ପାଇଁ ରହିବ, ଚାର୍ଜ ଫ୍ରେମ୍ ପରେ ଟ୍ରାଏଲ୍ ଷ୍ଟାର୍ଟ ହେବ।
ଏଇ ସମୟ ଯେହେତୁ କୁହାଯାଏ ଯେ ଏଇ ଯେହେତୁ ବଡ଼ କେସ୍ଟି ହେଇଛି ବା ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ ହେଇଛି, ୟାକୁ ନିଶ୍ଚିତ ଭାବରେ 6 ମାସ ଭିତରେ ସାରିବା ପାଇଁ ଗୋଟେ କଥା ଆସିଥାଏ ଏବଂ ପୁଲିସ ଏବଂ ସରକାର ମଧ୍ୟ ବିଚାର କରିବେ ଯେ ଯେତେ ଜଲ୍ଦି ହେଇପାରିବ। ସେଇ ଭିତରେ ଆପଣ ନିଜକୁ କେମିତି ସୁଦୃଢ଼ କରୁଛନ୍ତି ଏବଂ ଏଇ ମାମଲାକୁ କେମିତି କେଉଁ ଟାଇପ୍ର ପରିଚାଳନା କରିବେ?
ଶୁଣନ୍ତୁ, ପୋଲିସ 6 ମାସ ଯେତେ ଶୀଘ୍ର କେସ୍ ସରିବ ସେତେ ଶୀଘ୍ର ତ ଆମ ପାଇଁ ଭଲ। କାହିଁ ଆମେ ଯେହେତୁ ଯେଉଁ ଅଭିଯୁକ୍ତ ପାଇଁ ଅଛୁ, ସିଏ ଯେହେତୁ ଏ ଘଟଣା ସହିତ କିଛି ଜଡ଼ିତ ନାହାନ୍ତି, ଯେତେ ଶୀଘ୍ର କେସ୍ ସରିବ ଆମ ମୁଦାଲା ସିଏ ବାହାରିବେ, ଘଟଣା ମାନେ କେସ୍ରୁ ବାହାରିବେ, ଆକ୍ୟୁଟାଲ ହେବେ। ତେଣୁ ଆମେ ବି ଚାହୁଁଛୁ କେସ୍ ଶୀଘ୍ର ସରୁ। ପ୍ରଶାସନ, କୋର୍ଟ ଯେତେ ଶୀଘ୍ର କେସ୍କୁ ସାରିବେ, ଆମେ ସବୁ ପ୍ରକାର କୋଅପରେଟ୍ କରିବୁ, ସମସ୍ତ ପ୍ରକାର ସହଯୋଗ କରିବୁ। ପୋଲିସ ପ୍ରଶାସନକୁ ବି କରିଛୁ ତଳଦିନେ, ଆଉ କୋର୍ଟରେ ବି ଯାହା କାର୍ଯ୍ୟ ହେବ ଆମେ ପ୍ରତି ଡେଟ୍ରେ ସହଯୋଗ କରିବୁ, କିଛି ଅସୁବିଧା ନାହିଁ।
ସାର୍, ଶେଷକୁ ଜାଣିବା ପାଇଁ ଚାହିଁବି, ଜଣେ ବରିଷ୍ଠ ଆଇନଜୀବୀ ହିସାବରେ ଏଇ ପର୍ଟିକୁଲାର କେସ୍କୁ ଯଦି ଆପଣ ଦେଖିବେ, ଏହା ଭିତରେ ଆପଣ କ'ଣ ଦେଖୁଛନ୍ତି? ପୁଲିସର ପକ୍ଷକୁ ବା ତଦନ୍ତ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ତଦନ୍ତ ତ ପୋଲିସ ପ୍ରଥମେ କରୁଥିଲେ, ତାର 2 ଦିନ ପରେ ପୁଣି କ୍ରାଇମବ୍ରାଞ୍ଚକୁ କେସ୍ ହ୍ୟାଣ୍ଡ ଓଭର ହେଇଛି। କ୍ରାଇମବ୍ରାଞ୍ଚ ସେ ତାର ଦାଖଲ କରିଛନ୍ତି। ଆମ ପାଖରେ ବର୍ତ୍ତମାନ କୌଣସି ତଥ୍ୟ ନାହିଁ, ମାନେ ପୋଲିସ ଅଫିସିଆଲ ତଥ୍ୟ କିଛି ନାହିଁ, ଯାହା ବାହାରୁ ଶୁଣା ତଥ୍ୟ।
କେତେ ଦିନ ଭିତରେ ଆସିଥାଏ? ଆପଣ ଆପ୍ଲାଏ କରିବାର କେତେ ଦିନ ଭିତରେ ଆସିଥାଏ?
ଆମକୁ ମିଳିଯିବ ବୋଧେ ଆଜି, ଯେହେତୁ ସେମାନେ ଆପ୍ଲାଏ କରିଛନ୍ତି, ଜଜ୍ ସିନ୍ କଲା ପରେ, ସାଇନ୍ ଫାଇନ୍ ହେଲା ପରେ ଆମେ କପି ବି ଆପ୍ଲାଏ କରିଦେଇଛୁ ଆମ ତରଫରୁ। ତେଣୁ 4-5 ଦିନ ଭିତରେ ମିଳିଯାଇପାରେ, କପି ମିଳିଯିବ।
ସାର୍, ଅନ୍ୟ ଅଭିଯୁକ୍ତମାନଙ୍କ ତରଫରୁ ଏପର୍ଯ୍ୟନ୍ତ କିଏ ଆଉ ମାମଲା ପରିଚାଳନା କରିବା ପାଇଁ ବା ଲଢ଼ିବା ପାଇଁ କେହି ବେଲ୍ ଆପ୍ଲାଏ କରୁଛନ୍ତି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ତ କେହି ନାହାନ୍ତି। ବର୍ତ୍ତମାନ ସୁଦ୍ଧା ମୁଁ ହିଁ ଆପ୍ଲାଏ ଇଏ ଆପିୟର କରିଛି, ଅନ୍ୟମାନଙ୍କ ପାଇଁ କେହି ଆପିୟର କରିନାହାନ୍ତି। ଯଦି ଭବିଷ୍ୟତରେ କିଏ କରନ୍ତି, କରନ୍ତି।
ସାର୍, ନାବାଳକମାନେ ଯେଉଁମାନେ ରହିଥିଲେ ସେମାନଙ୍କ ପାଇଁ କ'ଣ ହେବ ବୋଲି ଭାବୁଛନ୍ତି?
ନାବାଳକମାନଙ୍କ କଥା ଅଲଗା। ମୁଁ ଯେହେତୁ ସେମାନେ ମୋ ପାଖକୁ ଆସିନାହାନ୍ତି, ସେ ପ୍ରୋସେସ୍ରେ ମୁଁ ସେ ପାର୍ଟଟାକୁ ମୁଁ ଯାଇନି, ତେଣୁ ତାଙ୍କ ବିଷୟରେ ଆଉ ପେପର ବି ମୋ ପାଖରେ ନାହିଁ, ତେଣୁ ମୁଁ କିଛି ମନ୍ତବ୍ୟ ଦେବାଟା ଠିକ୍ ହେବନି।
ସାର୍, ଶେଷରେ ଖାଲି ଗୋଟେ ପ୍ରଶ୍ନ ଯେ ଯଦି ଅନ୍ୟ ଅଭିଯୁକ୍ତମାନେ ଆପଣଙ୍କୁ ଅନୁରୋଧ କରନ୍ତି ତାଙ୍କ କେସ୍ ଲଢ଼ିବା ପାଇଁ, ସାର୍ ଲଢ଼ିବେ କି? ଏବଂ ଯଦି ଲଢ଼ିବେ ତାହେଲେ କେଉଁ ଟାଇପ୍ର ଲଢ଼ିବେ ବା କ'ଣ ଚ୍ୟାଲେଞ୍ଜେସ୍ ଦେଖିବେ?
ନିଶ୍ଚିତ ଭାବେ ଜଣେ ଓକିଲ ହିସାବରେ ଯାହା କରିବା କଥା ଅଭିଯୁକ୍ତଙ୍କ ପାଇଁ, ଆମେ ଯେମିତି ଅନ୍ୟ କେସ୍ରେ ବି ଲଢ଼ୁଛୁ, ମର୍ଡ଼ର କେସ୍ରେ ଲଢ଼ୁଛୁ, ରେପ୍ କେସ୍ରେ ଲଢ଼ୁଛୁ, ଯେମିତି ଅଲଗା ଅଭିଯୁକ୍ତଙ୍କ ପାଇଁ ଲଢ଼ୁଛୁ, ଏଇ କେସ୍ରେ ସେମାନେ ସମାନ ଭାବରେ ଲଢ଼ିବୁ।
ବହୁତ ବହୁତ ଧନ୍ୟବାଦ ସାର୍।
ଆମେ Thank
ଆମ ସହିତ ସାମିଲ ହେଇଥିଲେ। ଯେମିତି ଆପଣ ଶୁଣୁଥିଲେ ଯେ ଅଭିଯୁକ୍ତଙ୍କ ତରଫରୁ ଯିଏ ମାମଲା ପରିଚାଳନା କରିବେ ବା ଯିଏ ମାମଲା ଲଢ଼ିବେ, ସିଧାସଳଖ ଆମେ ତାଙ୍କ ସହିତ କଥା ହେଉଥିଲେ। ସିଧାସଳଖ ସେ ଗୋଟିଏ କଥା କହୁଥିଲେ ଯେ ତାଙ୍କ ପାଖେ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚର ଯେଉଁ ଚାର୍ଜସିଟ୍ ରହିଛି, ସେ ଚାର୍ଜସିଟ୍ର କପି ତାଙ୍କ ପାଖେ ପହଞ୍ଚି ନାହିଁ। ଦିନେ 2 ଦିନ ଭିତରେ କପି ମିଳିଯିବ ଏବଂ କପି ମିଳିବା ପରେ କ'ଣ କ'ଣ ସେ କ୍ରାଇମବ୍ରାଞ୍ଚର ଚାର୍ଜସିଟ୍ରେ ଅଛି, ଆମେ ଯେମିତି କହୁଥିଲେ ଡିଜିଟାଲ ଏଭିଡେନ୍ସର କଥା ବା ଡାକ୍ତରୀ ମାଇନା ରିପୋର୍ଟର କଥା, ପୁଲିସ ତଦନ୍ତ, କ୍ରାଇମବ୍ରାଞ୍ଚର ତଦନ୍ତ, ଯେଉଁ ସାକ୍ଷୀ ଯେଉଁମାନଙ୍କୁ ଗ୍ରହଣ କରାଯାଇଥିଲା ସେମାନଙ୍କର ତଦନ୍ତରେ କ'ଣ ଆସିଛି, ସାକ୍ଷୀମାନେ କ'ଣ କହିଛନ୍ତି, ଏଭିଡେନ୍ସରେ କ'ଣ ଆସିଛି, ସିସିଟିଭିର କଥା କ'ଣ ଆସିଛି, ସିଡିଆର୍ର କଥା କୁହନ୍ତୁ ବା ଏଇସବୁ ଜିନିଷ ଗୁଡ଼ିକ କ'ଣ ପ୍ରକୃତରେ ରହିଛି, ତାହା ଚାର୍ଜସିଟ୍ରେ ରହିଛି କି ନାହିଁ ତାକୁ ଦେଖାଯିବ।